ରାଜଧାନୀରେ ପୁଣି ଡକାୟତଙ୍କ ଆତଙ୍କ। ଦିନ ଦ୍ୱିପ୍ରହରରେ ନନ୍ଦନକାନନ ମାରୁତି ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାଥରୁମ୍ରେ ବନ୍ଦ କରି ଲୁଟି ନେଲେ ସୁନା ଗହଣା। ଅଭିଯୋଗ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସୂଚନା ମୁତାବକ, ଲୋକେ ଘରେ ଥିବାବେଳେ ଅସ୍ତ୍ରଶସ୍ତ୍ର ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ଘରେ ଥିବା ଦମ୍ପତିଙ୍କୁ ବାଥରୁମ୍ରେ ବନ୍ଦ କରିଦେଇଥିଲେ। ପରେ ଘରେ ଥିବା ସୁନା ଗହଣା ସହ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଇଛନ୍ତି। ତେବେ ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍କୁ ନେଇ କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନ ଉଠିଛି। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଘର ଭିତରେ କେମିତି ଏହି ଲୁଟ୍ ପରର ଚିତ୍ର।
କ୍ଲୁ ମେଟେରିଆଲ୍ସ କିମ୍ବା କୌଣସି ପ୍ରକାର ଯଦି ଡାଟା ଥିବ, ଆମେ ତାକୁ ନେଇକି ସେ ଆଙ୍ଗେଲରେ ଆମେ ଆଗକୁ ବଢ଼ିବୁ।
ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ରାଜଧାନୀରେ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଏଇ ମାତ୍ର କିଛି ଦିନ ହେବ ବୋଧେ ଆଉ ଗୋଟିଏ ଲୁଟ୍ ଘଟଣା ଆମେ ଦେଖୁଥିଲେ ଗ୍ୟାରେଜ ଛକରୁ, ଯେ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଥିଲା। ଏବେ ପୁଣି ଥରେ ନନ୍ଦନକାନନ ମାରୁତି ରେସିଡେନ୍ସି ଅଞ୍ଚଳରୁ ଆଉ ଗୋଟିଏ ଡକାୟତି ଖବର ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ଅଛି ଏବଂ ଏଠି ଗୋଟେ ଏମିତି ଘଟଣା ଘଟିଛି ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରେଇ ଦେବ। ଯେତେବେଳେ ବହୁତ ଦିନ ଧରିକି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପ୍ରତିଦିନ ଏ ଲୁଟ୍ର ଖବର, ଡକାୟତର ଖବର ଆସୁଛି, ଯୋଉଠିକି ଘର ଭିତରେ କିଏ ନଥିବା ବେଳେ ଲୁଟ୍ ହଉଥିଲା। ଏଠି କିନ୍ତୁ ନୂଆ ଜିନିଷ ଦେଖିବାକୁ ମିଳିଛି, ଯେଉଁ ସମୟରେ ଘର ଭିତରେ ଘରର ମାଲିକ, ମାଲିକାଣୀ, ତାଙ୍କ ଛୋଟ ଛୁଆମାନେ, ପୁରା ପରିବାର ଯେତେବେଳେ ଘର ଭିତରେ ମହଜୁଦ ଥିଲେ, ସେଇ ସମୟରେ ଡକାୟତ ମାନେ ଘର ଭିତରେ ପଶିକି କଳାକନା ବୁଲେଇଛନ୍ତି ଏବଂ ଘର ଭିତରେ ପଶିକି ଘଣ୍ଟା ଘଣ୍ଟା କାଳ ଅପରେସନ କରିଛନ୍ତି ଏବଂ ଘର ଭିତରେ ଥିବା ସବୁ ଦାମୀ ଜିନିଷ ନେଇକି ଫେରାର ହେଇଯାଇଛନ୍ତି। ତ ପୁରା ଘଟଣା କହିବା ପାଇଁ ଚାହିଁବି, ଏ ହେଉଛି ସେ ଘର ଭିତରର ଦୃଶ୍ୟ। ଘର ଭିତରର ଯେକୌଣସି ଜିନିଷ ଥିଲା, କୌଣସି ଗୋଟେ ଜିନିଷ ଘର ଭିତରେ ନାହିଁ। ସମସ୍ତ ଦାମୀ ଜିନିଷ ନେଇକି ସେମାନେ ବର୍ତ୍ତମାନ ଫେରାର ହେଇଛନ୍ତି। ଘର ଭିତରେ ଯୋଉ ଘରର ସ୍ୱାମୀ, ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ହାତରେ ବେଡସିଟ୍ ବାନ୍ଧି ବାଥରୁମ ଭିତରେ ଭର୍ତ୍ତି କରିଦେଇଥିଲେ। ହାତ ଗୋଡ଼ ପଛପଟୁ ବାନ୍ଧିଥିଲେ, ଯେମିତିକି ସେମାନେ ଖୋଲି ପାରିବେ ନାହିଁ। ସେଥିପାଇଁ କି ତାଙ୍କୁ ବାଥରୁମରେ ବନ୍ଦ କରାଯାଇଥିଲା ଏବଂ ବନ୍ଦ କରିବାର କିଛି ଘଣ୍ଟା ଧରିକି ସେମାନେ ଅପରେସନ କରିଥିଲେ। ପାଖାପାଖି 8ରୁ 9 ଜଣ ଦୁର୍ବୃତ୍ତ ଏ ଘର ଭିତରେ ପଶିଥିଲେ ଏବଂ ପାଖାପାଖି ଘଣ୍ଟା ଘଣ୍ଟା କାଳ ଏଠି ଅପରେସନ କରିଥିଲେ। ପ୍ରତି ଘର ଭିତରେ, ପ୍ରତି ରୁମ୍ ଭିତରକୁ ଯାଇଥିଲେ, ଯେମିତି କୌଣସି ଜିନିଷ ସେମାନଙ୍କ ଆଖି ଆଗରୁ ନ ଲୁଚିଯାଏ, ସେଥିପାଇଁ କି ସବୁ ଘର ଭିତରେ ସେମାନେ ପଶିଥିଲେ। ଗୋଟି ଗୋଟି କରି ଜିନିଷ ଲୁଟ୍ କରି ଫେରାର ହେଇଛନ୍ତି। ଏବଂ ଡକାୟତ ମାନେ ବର୍ତ୍ତମାନ ଏମିତି ଗୋଟେ କାଣ୍ଡ କରୁଛନ୍ତି, ଯୋଉଠିକି ଆପଣ ଘର ଭିତରେ ଲୋକମାନେ ଯେତେବେଳେ ଥାଆନ୍ତି, ସେଇ ସମୟରେ ଲୁଟ୍ ହବା ଗୋଟେ ବଡ଼ କଥା, କାହିଁକିନା ଲୁଟ୍ ଲୋକମାନେ ଥିଲାବେଳେ ହୁଏନି, କିନ୍ତୁ ବେକରେ କଟୁରୀ ଲଗେଇ, ମାରଣାସ୍ତ୍ର ଲଗେଇ ଲୁଟ୍ କରୁଛନ୍ତି। ଆଜ୍ଞା, କଣ ଘଟଣା ଘଟିଛି ଆଜ୍ଞା?
ଆଜ୍ଞା, ମୋ ପୁଅ ପଚାଶ, ସିଏ ତ ସେ ରୁମ୍ରେ ଶୋଇଥିଲେ ନା।
ଆପଣ ଥିଲେ ଘରେ?
ନାଇଁ, ମୁଁ ନଥିଲି ଗୋଟେ।
ଓକେ, ତ ଘର ଯଦି ଦେଖିବା, ଘର ଭିତରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି, ପହଞ୍ଚିକି ତଦନ୍ତ ଆରମ୍ଭ କରୁଛନ୍ତି। ଯେମିତି କୌଣସି ଫିଙ୍ଗର ପ୍ରିଣ୍ଟ କଥା କୁହନ୍ତୁ, କୌଣସି ଗୋଟେ କ୍ଲୁ ଛାଡ଼ିକି ଯାଇଥିବ, ଡକାୟତ ମାନେ ଛାଡ଼ିକି ଯାଇଥିବ, ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଉଛି। ସ୍ପଟ ଉପରେ ବର୍ତ୍ତମାନ ଭେରିଫିକେସନ କରାଯାଉଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି। ଛୋଟରୁ ଛୋଟ ଜିନିଷର ଯେମିତି ନମୁନା କେମିତି ସଂଗ୍ରହ କରାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡ ସହିତ, ପୁରା ସ୍ପେଶାଲ ସ୍କ୍ୱାଡ ସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣା ଉପରେ ନଜର ରଖିଛି। ଦେଖିବା, ପ୍ରତିଟି ଜିନିଷ କବର୍ଡଠୁ ଆରମ୍ଭ କରିକି ସବୁ ଜିନିଷକୁ ସେମାନେ କେମିତି ଗୋଟି ପରେ ଗୋଟେ ଜିନିଷ ଖୋଜିଛନ୍ତି ଏବଂ ଘର ଭିତରେ ଥିବା ସମସ୍ତ ଜିନିଷକୁ ନେଇକି ଫେରାର ହେଇଛନ୍ତି। ଲାପଟପଠୁ ଆରମ୍ଭ କରିକି ଘର ଭିତରେ ଥିବା ସମସ୍ତ ଜିନିଷ ଛିନଛତ୍ର ହେଇକି ପଡ଼ିଛି ଏବଂ ସେମାନେ ପାଖାପାଖି ଘଣ୍ଟା ଘଣ୍ଟା କାଳ ଘର ଭିତରେ ଅପରେସନ କରିଛନ୍ତି। ଯେହେତୁ ହାତ ଗୋଡ଼ ବାନ୍ଧିଛନ୍ତି, ଘର ଭିତରେ ସେମାନେ ତାଙ୍କୁ ପକେଇଛନ୍ତି, ଘର ଭିତରେ ଲକ୍ କରିଛନ୍ତି। ଯେଉଁ ଜିନିଷ ନେଲେ ଧରା ପଡ଼ିବାର ସମ୍ଭାବନା ଅଛି, ସେଗୁଡ଼ିକ ସେମାନେ ଛାଡ଼ି ଦେଇଛନ୍ତି। ଯଦି ଦେଖିବା, ଆପଣଙ୍କ ମୋବାଇଲ ଫୋନଠୁ ଆରମ୍ଭ କରିକି ଲାପଟପ୍ ପର୍ଯ୍ୟନ୍ତ ଏସବୁ ଗୁଡ଼ିକ ସେମାନେ ନେଇନାହାନ୍ତି, କାହିଁକି ନା ATM card ମଧ୍ୟ ନେଇନାହାନ୍ତି। ଯଦି କୌଣସି ଜାଗା ସେ ଟ୍ରାଞ୍ଜାକ୍ସନ କରନ୍ତି, ହୁଏତ ଧରା ପଡ଼ିଯିବେ। ମୋବାଇଲକୁ ଯଦି ନେବେ, ହୁଏତ ତାର ଲୋକେସନ ଟ୍ରାକ୍ ହେଇପାରିବ। ଯଦି ସେମାନେ ଲାପଟପକୁ ନେବେ, ହୁଏତ ତାର URLରୁ ବା ଜଣା ପଡ଼ିବ। ଦୁଇ ଦୁଇଟି ଲାପଟପ୍ ମଧ୍ୟ ପଡ଼ିଛି ବେଡ୍ ଉପରେ, ତାକୁ ନେଇନାହାନ୍ତି। କିନ୍ତୁ ଘର ଭିତରେ ଯେକୌଣସି ଦାମୀ ଜିନିଷ ରହିଛି, ତାକୁ ନେଇକି ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଯୋଉ ଘରର ମାଲିକ ରହିଛନ୍ତି, ଘରର ମାଲିକଙ୍କର ଗୋଟେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଏବଂ ଘର ମାଲିକଙ୍କଠୁ ଜାଣିବା ଯେ ପୁରା ଘଟଣା କ'ଣ ଘଟିଥିଲା। ଏବଂ ଘର ମାଲିକ ଆମ ସହିତ ଅଛନ୍ତି। ମ୍ୟାଡାମ, ଘଟଣା କେତେବେଳେ ଘଟିଲା ଆଉ ଘର ଭିତରେ ଆପଣମାନେ ଥିଲା ଅବସ୍ଥାରେ କେମିତି ଲୁଟ୍?
ଟଙ୍କା ଅଛି ବୋଲି କହୁଥିଲେ କି? ଆପଣଙ୍କୁ ଟଙ୍କା ଅଛି ବୋଲି ଇନଫର୍ମେସନ ଅଛି ବୋଲି କହୁଥିଲେ?
ହଁ, ଶେଷରେ ସେମାନେ କହିଲେ କି ଆମେ କିଛି କରିବୁନୁ, ଯଦି ତମେ ଚୁପଚାପ ବସିବ, ଆମର ବି ଛୁଆ ପିଲା ଅଛୁ, ଆମେ କିଛି କରିବୁନୁ, ତମର ନେଇଯିବୁ, କିନ୍ତୁ ତମକୁ କିଛି କରିବୁନୁ, କିନ୍ତୁ ତମେ ଯୋଉ ଚିଲାଚୁଲି କରିବ, ତମ ପାଇଁ ତମକୁ ଆମେ ମାରିଦେବୁ।
ତ ଆମେ ଚୁପ୍ ହେଇକି ବସିଲୁ ବାଧ୍ୟ। ସେ ସବୁ ନେଇଗଲେ। କାଲି ଗୋଟେ
କହୁଥିଲେ ଆପଣଙ୍କୁ?
8 ଜଣ, 7ରୁ 8।
8 ଜଣ ଥିଲେ। ହାତ ଗୋଡ କଣ ଆପଣ ବାନ୍ଧିଲେ?
ଆମର ହାତ ଗୋଡ ବାନ୍ଧି ଦେଇଥିଲେ, ମୁହଁରେ।
କଣ ଇନଫରମେସନ
ଆପଣ ଘରେ କିଏ କିଏ ଥିଲେ?
ଆମେ ଦି ଛୁଆ ଆଉ ମୋ ହଜବେଣ୍ଡ ଆଉ ମୁଁ।
ଆପଣ?
ଆପଣ ମୁହଁକୁ ବନ୍ଦ କରିଦେଇଥିଲେ?
ମୁହଁକୁ ଚାପିକି ବନ୍ଦ କରିନଥିଲେ। ଆପଣଙ୍କ ଆଗରେ ଆପଣଙ୍କ ଛୁଆକୁ ଯଦି ଧରିଦେବେ, ଆପଣ ମୁହଁ ଖୋଲିବେ? ଆପଣଙ୍କ ମୁହଁ ବନ୍ଦ କରିବା ଦରକାର ନାହିଁ, ଆପଣ ନିଜେ ହିଁ ଚୁପ୍ ହେଇଯିବେ ସେଠି।
ଆପଣଙ୍କ ବାଥରୁମ ଭିତରେ ଲକ୍ କରିଦେଇଥିଲେ?
ଆମକୁ ପ୍ରଥମେ ବେଡରେ ସବୁ ବାନ୍ଧିଥିଲେ, ତାପରେ ସେମାନେ ଯେତେବେଳେ ଅନ୍ୟ ରୁମ୍ ଖୋଜିଲେ ସେତେବେଳକୁ ଆମକୁ ବାଥରୁମରେ ବନ୍ଦ କରିଦେଲେ।
ମ୍ୟାଡାମ, ଆଉ ଗୋଟେ କଥା କହୁଥିଲେ ଟଙ୍କା ଅଛି ବୋଲି, ଟଙ୍କା ଅଛି ବୋଲି ତାଙ୍କ ପାଖରେ ଇନଫରମେସନ ଅଛି ବୋଲି ଆପଣ
ମାରଣାସ୍ତ୍ର ଦେଖେଇଥିଲେ ଆପଣଙ୍କୁ?
ହଁ, ସେ କହୁଥିଲେ, କହିଲେ ଆମ ପାଖରେ ଇନଫର୍ମେସନ ଅଛି ଏ ଘରେ ଟଙ୍କା ଅଛି।
କହୁଥିଲେ, କଣ କହୁଥିଲେ?
ମୁଁ କହିଲି ମୋ ଘରେ ଟଙ୍କା ପାଇବନି, କେବଳ କିମ୍ସର ମେଡିକାଲ ରିପୋର୍ଟ ପାଇବ। ମୋ ଛୁଆର ଦେହ ଭଲ ନାହିଁ, ମୋ ଶ୍ୱଶୁର ଏବେ 3 ମାସ ହେଲା କିଡନୀ ବୋଧେ ସେ ତାପରେ ସେମାନଙ୍କର ଦୟା ହେଇଥିବ, ଯେହେତୁ ପାଇଲେନି, ପଇସା ପାଇଲେନି ବୋଲି ତାଙ୍କର ବହୁତ ରାଗ ହେଲା। ଘରେ କାହିଁ ପଇସା ନାହିଁ, 1200 ଟଙ୍କା କଣ ପର୍ସରେ ଅଛି, ଗଡରେଜ କଣ 10-12 ହଜାର ଟଙ୍କା ଅଛି। ମୁଁ କହିଲି କଣ ପଇସା କରିବ, ଆମେ ମେଡିକାଲ ଯିବୁ ବୋଲି ଆମେ ପଇସା ରଖିଛୁ।
ମ୍ୟାଡାମ, ସେମାନେ କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
ଓଡ଼ିଆରେ କଥା ହଉଥିଲା ନା ହିନ୍ଦୀରେ?
ହଁ, ଓଡ଼ିଆରେ ଆଉ ହିନ୍ଦୀରେ।
ଯଦି ଆମେ ଦେଖିବା ଯେ ଇଏ ହଉଛି ଏଇ ଦାରୁଣ ଦୃଶ୍ୟ ଏବଂ ଇଏ ହଉଛି ତାଙ୍କ କୋହଭରା କଥା, କାରଣ ଗତକାଲି ରାତିରେ
ଆଚ୍ଛା, ସେମାନେ ମ୍ୟାଡାମ ଘର ଭିତରୁ କଣ କଣ ସବୁ ଜିନିଷ ଲୁଟ୍ କଲେ? କଣ କଣ ଜିନିଷ ମ୍ୟାଡାମ ଲୁଟ୍ କରିଛନ୍ତି ଘର ଭିତରୁ ବର୍ତ୍ତମାନ?
କାଲି ଗୋଟେ ବାହାଘର ଥିଲା ତ ଘରେ, ସେଥିପାଇଁ ଆମେ ଯାଇଥିଲୁ ବାହାଘର ଫଙ୍କସନ, ତ ସେଥିପାଇଁ ଚୁଡ଼ି ଫୁଡ଼ି ସବୁ ଥିଲା, ସବୁ ଚୁଡ଼ି ଏକା ଥିଲା।
ଯୋଉଭଳି ଭାବେ ସେ ସାମ୍ନା କରିଛନ୍ତି, 8 ଜଣ ଦୁର୍ବୃତ୍ତ ରହିଥିଲେ, 8 ଜଣ ଦୁର୍ବୃତ୍ତ ଏଇଭଳି ଭାବେ ତାଙ୍କୁ ଘେରି ନେଇଥିଲେ ଏବଂ ରାତି ଅଧରେ ଯଦି ଦେଖିବା ଯେ ଘେରିଯିବା ସହିତ ନିଦ୍ରାରେ ଶୋଇଥିଲେ, ହଠାତ୍ ସେ ଉଠିକି ଦେଖୁଛନ୍ତି
ତ 6-7 ଲକ୍ଷ ଟଙ୍କାର ଗହଣା ନେଇଯାଇଛନ୍ତି। ପଇସା ତ ନଥିଲା ଆମ ପାଖରେ, ମୋ ବାପା ଘର ଯାହା ଦେଇଥିଲେ ସବୁ ନେଇଗଲେ, ନେଇଯାଆନ୍ତୁ, କିଛି ମୋର ସେଥିରେ ଇଏ ନାହିଁ।
ମାରଣାସ୍ତ୍ର ମ୍ୟାଡାମ ଦେଖେଇଥିଲେ, କଟୁରୀ, ଭୁଜାଲି?
ମାରଣାସ୍ତ୍ର ଆଣିକି ଏମିତି ମଶାରୀ ଉପରକୁ କରିଲେ ବୋଲି ତ ଏମିତି ହେଇଛି, କିନ୍ତୁ ମୁଁ ଚୁପ୍ ହେଇଯିବାରୁ ସେମାନେ ଆଉ କିଛି କରିନାହାନ୍ତି।
ମ୍ୟାଡାମ, ଆପଣ କଣ କରନ୍ତି?
ମୋ ହଜବେଣ୍ଡ ଚାକିରି କରନ୍ତି ସଫ୍ଟୱେର କମ୍ପାନୀରେ।
କଣ କୋଉଠି ଚାକିରି କରନ୍ତି? ତ ମ୍ୟାଡାମ, ଏଟା କଣ କିଏ ଗୋଟେ ରେକି କରିକି ଟାର୍ଗେଟ କରିକି ଏମିତି
ମୁଁ ସେଟା କହିପାରିବି କଣ?
କେତେ କୋଉ ଟାଇମରେ ମ୍ୟାଡାମ ଘରକୁ ଏଣ୍ଟ୍ରି କଲେ ସେମାନେ?
3:30ରେ ଏଇ ଡୋରଟା ଭଙ୍ଗା ହେଇଛି।
ରାତି?
ଆମେ ସକାଳ ଆମେ ଯେତେ ବାହାରିଲୁ ସେତେବେଳର ସମୟ ଅନୁମାନ କଲୁ ନା, ଅଧରାତିରେ କିଏ ଥୋଡ଼ି ନା ମୋବାଇଲ ଦେଖୁଛି, ମୋବାଇଲ ଦେଖିଥିଲେ ତ ଆମେ ପୋଲିସକୁ ନିହାତି କହିବୁ।
ଆପଣ ବାଥରୁମ ଭିତରୁ ବାହାରକୁ କେମିତି ଆସିଲେ? କେତେ ଘଣ୍ଟା ପରେ ଆସିଲେ?
ଆମକୁ ସେ କହିଲେ କି ଆମେ ଅଛୁ ବାହାରେ ଜଗିଛୁ, ଆଉ ସକାଳ ହେଇନି, ଆମେ ଚା ପିଇବୁ, ଆଉ ତ ଆମେ ଅନ୍ୟ ରୁମ୍ ଚେକ୍ କରୁଛୁ। ତ ଆମେ ସେଥିପାଇଁ ଡରିକି ଆମକୁ ଯେହେତୁ ବାଥରୁମରେ ବସେଇ ଦେଇଥିଲେ, ଦୁର୍ବ୍ୟବହାର କରିନାହାନ୍ତି ସେମାନେ, ଯେହେତୁ ଆମେ ସବୁ ଦେଇଦେଲୁ, ଆମେ କହିଲୁ ଯାହା ଖୋଲିବା ଯାହା ଖୋଜିବାର ଅଛି ଖୋଜ। ଏଇ ସବୁ ଟେକିକି ସେମାନେ ସବୁ ଦେଖିଛନ୍ତି, ସୁଟକେସ୍ ଫୁଟକେସ୍ ଲୁଗାପତ୍ର ସବୁ ଗୋଟି ଗୋଟି ସେମାନେ ଚେକ୍ କରିଛନ୍ତି, ଗୋଟି ଗୋଟି ଚେକ୍ କରିଛନ୍ତି ସେମାନେ।
ଆଚ୍ଛା, କେତେ ଘଣ୍ଟା ଧରିକି ଆପଣ ବାଥରୁମରେ ମ୍ୟାଡାମ ସେମାନେ ବନ୍ଦ କଲେ?
ବାଥରୁମରେ ଆମେ 45 ମିନିଟ୍ ଖଣ୍ଡେ ବସିଛୁ ଡରରେ। ତାପରେ ଟିକେ ଚଢ଼େଇର ଆବାଜ ଶୁଭିଲା, ଚଢ଼େଇର ଆବାଜ ଶୁଭିଲା, ମୁଁ କହିଲି ସକାଳ ହେଲାଣି କି? ତାପରେ ଧଡ଼ ଧଡ଼ କଲୁ, ପଡ଼ିଶା ଘର ମାନେ ଆସିଲେ।
ମ୍ୟାଡାମ, ସେ 45 ମିନିଟ କେତେ କଷ୍ଟଦାୟକ ଥିଲା ସେ 45 ମିନିଟ?
ଜୀବନ ବଞ୍ଚିଲା ନା ଭାଇ, କେତେ କଷ୍ଟ ଆପଣଙ୍କ ଉପରେ ଭାବନ୍ତୁ। ଶୋଇଛନ୍ତି 8 ଜଣ ଯାକ ମାରଣାସ୍ତ୍ର ଧରିକି, ସେ କଟୁରୀ ବି ହଉନା କାହିଁକି, ଛୋଟ ଛୁରୀଟା ବି ହଉନା କାହିଁକି, ଏତେ ବଡ ବଡ ଆରି ମୁଁ ଦେଖିଛି, ଏତେ ଚଉଡ଼ା ଆରି, କଣ କରିପାରିବେ ଆପଣ? ଯଦି ମଶାରୀ ଆଉ ମଶାରୀ ଉପରେ ଯଦି ନଥାନ୍ତା, ଆମେ ଶୋଇଥାନ୍ତୁ, ଆମ ଚାରିପଟେ 8 ଜଣ ଘେରିକି ଠିଆ ହେଇଥାନ୍ତେ ଆମ ବେକରେ ଗୋଟେ ଗୋଟେ ରଖିକି।
ଘରକୁ ମ୍ୟାଡାମ କୋଉ ପଟେ ସେ ଏଣ୍ଟ୍ରି କଲେ?
ରୋଷେଇ ଘର ଝରକା ପଟେ। ଆମେ ତ ସେୟା ଭାବିଲୁ କୋଉ ପଟେ ରୋଷେଇ ଘର କାଠ ଝରକା ଭାଙ୍ଗିଛନ୍ତି, ତାପରେ ଲୁହାଟାକୁ ତାଡ଼ିଛନ୍ତି, ତାପରେ ପଶିଛନ୍ତି ଏଇ କବାଟଟା ବାଥରୁମ ଏଇ ବେଡରୁମ ଡୋରଟାକୁ ଭାଙ୍ଗିକି ଆସିଛନ୍ତି।
ମ୍ୟାଡାମ, ସେମାନେ କଣ ସବୁ ମୁଖା ପିନ୍ଧିଥିଲେ?
ସମସ୍ତଙ୍କର ଏଇଟା ଆଉ ମୁଣ୍ଡ ଚୁଟି ବି ବନ୍ଧା ହେଇଥିଲା, କେବଳ ଆଖି ଦେଖାଯାଉଥିଲା।
ଆଖି ଦେଖାଯାଉଥିଲା।
ହଁ।
ସେମାନେ ମ୍ୟାଡାମ କଣ ଲାଗୁଛି, ମାନେ ନନ ଓଡିଆ ଓଡିଆ ମିଶିକି ଆସିଥିଲେ?
ହଁ।
ଆସିଥିଲେ। ଓକେ, ସେମାନଙ୍କ ଇଣ୍ଟେନସନ ଥିଲା ଯେ ଲୁଟ୍ କରିବା।
ଲୁଟ୍ କରିବା।
ଓକେ ମ୍ୟାଡାମ, କେତେ ବର୍ତ୍ତମାନ ବହୁତ ଦିନ ହେଲାଣି ଭୁବନେଶ୍ୱରରେ ଚୋରି ବଢୁଛି ଦେଖାଯାଇଛି। ଯେଉଁ ସମୟରେ ଏକୁଟିଆ ଘର ଛାଡିକି ଯାଉଛନ୍ତି ସେଇ ସମୟରେ ଲୁଟ୍ ହଉଛି, ମାନେ ଘର ଭିତରେ ଥିବା ଅବସ୍ଥାରେ ଲୁଟ୍ ହଉଛି, କେତେ ସୁରକ୍ଷିତ ଘର ଭିତରେ?
ଆମେ ତ ମାନେ ବାହାଘରିଆ ଯାଇଥିଲୁ, ତମେ ସେତେବେଳେ ହେଲେ ନେଇଯାଇଥାନ୍ତ, ଯୋଉ ଥିଲା ଭିତରେ ଛୁଆଙ୍କ ସାମ୍ନାରେ ନିଜେ ଦେଖୁଥିବେ। ଆମର ସିନା ମୁହଁଟାକୁ ବନ୍ଦ କରିଦେଇଥିଲେ,
ଆଜ୍ଞା।
ଛୁଆମାନେ ତ ଦେଖିପାରୁଥିବେ ନା।
ଓକେ, ତ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିବ ଯେ ଯେଉଁ ସମୟରେ ଘର ଭିତରେ ଲୋକମାନେ ଅଛନ୍ତି, ସେଇ ସମୟରେ କେମିତି ସଶସ୍ତ୍ର ଡକାୟତ ହେଇଛି ଏବଂ ଘର ଭିତରେ ଥିବା ମାଲିକମାନଙ୍କୁ ହାତ ଗୋଡ଼ ବାନ୍ଧି ବାଥରୁମ ଭିତରେ ଭର୍ତ୍ତି କରିଛନ୍ତି ଏବଂ 45 ମିନିଟର ଅପରେସନରେ ସେମାନେ ଘର ଭିତରେ ଥିବା ସମସ୍ତ ଜିନିଷ ନେଇକି କଳାକୁନା ବୁଲାଇ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି। ସାଇଣ୍ଟିଫିକ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ସହ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି ଏବଂ ଏ ହେଉଛି ସେଇ ଜାଗା ଯୋଉପଟେ ଦୁର୍ବୃତ୍ତମାନେ ପଶିଛନ୍ତି, ଏଣ୍ଟ୍ରି କରିଛନ୍ତି। ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟ ହେଇଛି ଏବଂ ସେମାନେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ପଛପଟ ଗ୍ରିଲ୍ ଯାହାକି ଆପଣ ଦେଖୁଛନ୍ତି, ଏଇଭଳି ଗ୍ରିଲ୍ ଲାଗିଥିଲା, ଯୋଉ ଗ୍ରିଲ୍କୁ ସେମାନେ ତାଡ଼ିଛନ୍ତି ଏବଂ ଏଇପଟେ ହିଁ ଏଣ୍ଟ୍ରି କରିଛନ୍ତି। ତାପରେ ଘର ଭିତର ସମସ୍ତ ଜିନିଷ ସେମାନେ ଲୁଟପାଟ କରିକି ଫେରାର ହେଇଯାଇଛନ୍ତି।
ନିହାତି ରୂପେ ସୌଭାଗ୍ୟ, ଯଦି ଆମେ ଏଇ ଡକାୟତି ଘଟଣା ଦେଖିବା ଯେ କେଉଁଭଳି ଭାବେ ସେମାନେ ଭୟଭୀତ ଅଛନ୍ତି, ନିଜେ ମଧ୍ୟ ସେ ମହିଳା ଜଣକ କହୁଛନ୍ତି। ତେବେ 6-7 ଲକ୍ଷ ଟଙ୍କାର ସୁନା ନେଇଯାଇଛନ୍ତି, କିନ୍ତୁ ସେମାନଙ୍କ ଜୀବନ ରକ୍ଷା ପାଇଯାଇଛି, ଏହା ମଧ୍ୟ କୋହଭରା କଣ୍ଠରେ କହୁଛନ୍ତି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।